ଆମର ବର୍ବାଦ ହେଇଯିବ, ବର୍ବାଦି।
ମୁଁ ଭିତରକୁ ଆସିପାରେ କି?
ୟେସ୍, ଆପଣ?
ମୁଁ ସୂର୍ଯ୍ୟକାନ୍ତ ଦାସ।
ଓ, ତମେ ତାହେଲେ ସୂର୍ଯ୍ୟକାନ୍ତ ଦାସ, ଇଏ ଲୋକମାନଙ୍କୁ ରୀତିମତ ମତେଇ ମଦ ବିରୋଧୀ ଆନ୍ଦୋଳନର ନେତା ସାଜିଛ, ନେତା। ଆଚ୍ଛା କହିଲ, ତମ ଉଦ୍ଦେଶ୍ୟଟା କଣ?
ୟେସ୍, ମୁଁ ନେତା ସାଜିଛି। ଉଦ୍ଦେଶ୍ୟ ବିଷୟରେ କଣ ଆପଣଙ୍କୁ ଚେତାଇ ଦେବାକୁ ପଡିବ?
ମାନେ?
ଆମ ଅଞ୍ଚଳରେ ମଦ ବିକ୍ରି କରି କେତେ ଯେ କ୍ଷତି କରି ଚାଲିଛ, ତାର ହିସାବ ରଖିଛ? ହଁ, ଆପଣ କାହିଁକି ହିସାବ ରଖିବେ? ନେତା ମନ୍ତ୍ରୀ ଆପଣଙ୍କର ଚାମଚା, ଆଉ ସେମାନଙ୍କୁ ହାତ ମୁଠା ରଖି ଧରାକୁ ସରା ମାରୁଛନ୍ତି ମ୍ୟାଡାମ।
ଏଥିରେ ଆମର ଭୁଲ ରହିଲା କୋଉଠି? ଆମେ ନିଲାମ ଧରିଛୁ, ସେଥିପାଇଁ ରାଜସ୍ୱ ବାବଦକୁ ଆମେ ଲକ୍ଷ ଲକ୍ଷ ଟଙ୍କା ଦଉଛୁ। ତମେ ମାନେ ସରକାରଙ୍କୁ ତାଙ୍କ ବାବଦକୁ ସବୁ ଟଙ୍କା ଦେଇଦିଅ।
ଆମ ଦାବି ସରକାରଙ୍କ ପାଖରେ ନୁହେଁ ମ୍ୟାଡାମ, ଆପଣଙ୍କ ପାଖରେ। ଆନ୍ଦୋଳନ ସତ୍ତ୍ୱେ ଯଦି ମଦ ବିକ୍ରି ଆରମ୍ଭ କରନ୍ତି, ତାହେଲେ ମଦ ଦୋକାନ ଭାଙ୍ଗି ଚୁରମାର କରିଦେବୁ, ଆଉ ମଦ ଦୋକାନ ଆଗରେ ଧାରଣା ଦେବୁ, ଆଉ ଏ ଅଞ୍ଚଳରେ ନିଆଁ ଜଳିବ, ନିଆଁ।
Stop it! I said stop it! ଜାଣିଛ କାହା ଫ୍ଲାଟରେ ତମେ ଠିଆ ହେଇ କଥାବାର୍ତ୍ତା କରୁଛ? ନିଜ ସର୍ବନାଶକୁ ନିଜେ ନିମନ୍ତ୍ରଣ କରୁଛ। ତ୍ରିଶୃଙ୍ଗ ପାଟଯୋଶୀ ଜଣେ ଫିୟରେସ୍ ମଣିଷ, ସିଏ ଚାହିଁଲେ ମଣିଷ ମର୍ଡର କରିଦେବେ, ମଣିଷ।
କେତେ ଜଣକୁ ମର୍ଡର କରିବ ମ୍ୟାଡାମ? ମୃତ୍ୟୁକୁ ଭୟ କରି କେହି କେବେ ଆନ୍ଦୋଳନର ମୁଖ୍ୟ ଭୂମିକା ନେଇନଥାଏ। ଆଉ ଯଦି ଏ ନିରୀହ ଲୋକମାନଙ୍କ ପାଇଁ ମୋ ଜୀବନ ଚାଲିଯାଏ, ତାହେଲେ ମୁଁ ହସି ହସି ଜୀବନ ଦେବାକୁ ପ୍ରସ୍ତୁତ ଅଛି, କିନ୍ତୁ ଆପଣଙ୍କ ଭାଇକୁ ଦେଖା ନ କରି ମୁଁ ଏଠାରୁ ଯାଉନି।
ଆଜିକାଲି ମଦ ମୃତ୍ୟୁପାନରେ ପରିଣତ ହେଇଗଲାଣି। ଆଜିକାଲି ମଦ ଏ ଦୁନିଆରେ କିଏ ନ ପିଉଛି କହିଲେ? ଲୋକମାନେ ଟଙ୍କା ରୋଜଗାର କଲେ, ମଦ ପିଇଲେ। ସେମାନେ ଯଦି ମଦ ନ ପିଇବେ, ତାହେଲେ ସରକାର ଆପେ ଆପେ ବନ୍ଦ କରିଦେବେ। ସେଥିପାଇଁ ତମକୁ ଭଲରେ ଭଲରେ କହୁଛି, ଏ ଆନ୍ଦୋଳନରୁ ଓହରି ଯାଅ। ଆଖି ଆଗରେ ତମର ସୁନ୍ଦର ଭବିଷ୍ୟତ ଅଛି। ସେଇ ସୁନ୍ଦର ଭବିଷ୍ୟତକୁ ଆହୁରି ଗଢି ତୋଳିବା ପାଇଁ କୁହ କେତେ ଟଙ୍କା ଦରକାର? ସେଥିପାଇଁ ଏ ଆନ୍ଦୋଳନରୁ ଓହରି ଯାଅ ଆଉ ଆମ ହାତରେ ହାତ ମିଶାଇ ଦିଅ।
ମିସ୍ ସୁରଭି ପାଟଯୋଶୀ, ଆପଣ କଣ ଭାବିଛନ୍ତି ଟଙ୍କା ଦେଇ ଏ ମୁହଁଟାକୁ ବନ୍ଦ କରିଦେବେ?
ତାହେଲେ କୁହ କେତେ ଟଙ୍କା ଦରକାର? 6 ଲକ୍ଷ, 7 ଲକ୍ଷ ନା 10 ଲକ୍ଷ, କୁହ।
10 ଲକ୍ଷ ନୁହେଁ, 10 କୋଟି ଟଙ୍କା ଦେଲେ ବି ମୁଁ ଏ ଆନ୍ଦୋଳନରୁ ଓହରିବିନି।
ଏଇଟା କଣ ତମର ଶେଷ କଥା?
ହଁ, ଏଇଟା ମୋର ଶେଷ କଥା।
ଆରେ ବାବା, ତମେ କଣ ଗାଡି ଘୋଡା ବ୍ୟାଙ୍କ ବାଲାନ୍ସ କିଛି ଚାହୁଁନି? ତମେ କଣ ଏ ସମାଜର ପ୍ରତିଷ୍ଠା ଚାହୁଁନି?
ନିଶ୍ଚୟ ଚାହେଁ। ସେବା ମୋର ଜୀବନର ଶ୍ରେଷ୍ଠ ପ୍ରତିଷ୍ଠା। ସନ୍ତ କବି ଭୀମଭୋଇ ଭାଷାରେ, ମୋ ଜୀବନ ସିନା ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ରାମ ରାଜ୍ୟ ଗଢିବାର ସ୍ୱପ୍ନ ଦେଖୁଥିବା ଆମ ଜାତିର ପିତା ମହାତ୍ମା ଗାନ୍ଧୀ ଶେଷରେ କଣ ହେଲା କହିଲେ? ନାଥୁରାମ ଗୁଳିରେ ସେ ଶିକାର ହେଲେ। ସେମିତି ତମେ ବି ହାରିଯିବ।
ପରାଜୟ ହିଁ ଜୀବନର ସଫଳତାର ପ୍ରଥମ ପାହାଚ ମ୍ୟାଡାମ। ଆଉ ଯିଏ ହାରେ ନାହିଁ, ସିଏ କେବେ ଜୟ କରିବାର ସ୍ୱପ୍ନ ଦେଖେ ନାହିଁ। ତା ଛଡା ଆପଣ ଜଣେ ନାରୀ, ମମତାରେ ମା, ତ୍ୟାଗରେ ଧରିତ୍ରୀ ହେବା ଆବଶ୍ୟକ। ସୁତରାଂ ମୁଁ ଦୁଃଖର ସହିତ କହିବି, ଅର୍ଥ ପ୍ରତିଷ୍ଠା ଆପଣଙ୍କୁ।
ମୋ ପାଖରେ ଗାଡି ଘୋଡା ବ୍ୟାଙ୍କ ବାଲାନ୍ସ ସବୁ ଅଛି, ତା ସାଙ୍ଗକୁ ଟିକେ ଅହଙ୍କାର ମଧ୍ୟ ରହିଛି। ଆଚ୍ଛା, ମୁଁ ସତରେ ଏମିତି ଗୋଟେ ମଣିଷ ମୋ ମନ ଭିତରେ ଖୋଜୁଥିଲି, ମୁଁ ଠିକ ତମକୁ ଆଜି ପାଇଗଲି। ସତରେ ମୁଁ ତମକୁ ପରୀକ୍ଷା କରୁଥିଲି ତମେ କେତେ ଦୂର ସଚୋଟ। ମୁଁ
ବିଶ୍ୱାସ କରିପାରୁନି, ଆଉ କଥାଟା ବି ଆଶ୍ଚର୍ଯ୍ୟ ଲାଗୁଛି, କାହିଁକି ନା ଦୁଇଟି ମଣିଷ ଭିତରେ ପରିମାଣର ବ୍ୟବଧାନ ଏତେ କେମିତି? ଦୁଇଟି ଗଛ, ଗୋଟିଏ ତୁଳସୀ ଆଉ ଗୋଟିଏ ବିଛୁଆତି। ତୁଳସୀ ଦୁଇ ପତ୍ରରୁ ବାସେ, ହେଲେ ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ଗୋଟିଏ ମା ପେଟରୁ ଦୁଇଟି ସନ୍ତାନ ସୃଷ୍ଟି। ଜଣଙ୍କର ହୃଦୟ ଏତେ ଉଦାରତାରେ ପରିପୂର୍ଣ୍ଣ, ହେଲେ ଆଉ ଜଣଙ୍କର ହୃଦୟ ଏତେ କୁତ୍ସିତ କେମିତି?
ଜଣେ ସମାଜକୁ କଳଙ୍କ ମୁକ୍ତ କରିବାକୁ ଗଲେ ଆଉ ଜଣେ ମୁଖ୍ୟ ସ୍ରୋତକୁ ବନ୍ଦ କରିଦିଏ। କିନ୍ତୁ ପରିସ୍ଥିତି ଏମିତି ହେଲା, ଉଭୟେ ଠିକ ବୁଝିପାରିଛନ୍ତି। ଉଭୟ ଯଦି ଏଠି ମିଶି ଯାଇଥାନ୍ତେ, ତାହେଲେ ସମାଜ ନିଶାମୁକ୍ତ ହୋଇ ଗୋଟିଏ ସୁସ୍ଥ ସମାଜରେ ପରିଣତ ହବ। ତୁମ ଭଳି ମହାନ ଯୋଦ୍ଧା ଏ ସମାଜକୁ ଦରକାର ଅଛି। ଭୁଲିଯାଅ, ଭୁଲିଯାଅ, ଭୁଲି ଏକ ହୋଇଯାଅ। ହଁ, ଭୁଲି ଏକ ହୋଇଯାଅ। ମୁଁ ଆସୁଛି, ଦେଖା ହବ ଅନ୍ୟ ଏକ ସିଚୁଏସନରେ। ନମସ୍କାର।
ଶୁଣନ୍ତୁ ସୂର୍ଯ୍ୟ ବାବୁ, ଯଦି ତମ ମନରେ ମୋ ପାଇଁ କିଛି ଖରାପ ଭାବନା ନଥିବ, ତାହେଲେ ମୁଁ ଗୋଟେ ତମକୁ ପ୍ରସ୍ତାବ ଦେବି, ତମେ ରଖିବ?
କୁହନ୍ତୁ। ଆରେ, ମୁଁ ତ ଆପଣଙ୍କୁ ଭଲ ଭାବରେ ମୁଁ ଚିହ୍ନି ସାରିଛି। ଆପଣ ଯୋଉ ପ୍ରସ୍ତାବ ଦେବେ, ସେ ପ୍ରସ୍ତାବରେ ମୁଁ ରାଜି।
ତମେ ମତେ ସାରା ଜୀବନ ଜୀବନ ସାଥୀଟିଏ କରିପାରିବ?
ମୁଁ କିଛି ବୁଝିପାରିଲିନି।
ମୁଁ ତମ ସହିତ ବିବାହ ବନ୍ଧନରେ ବାନ୍ଧି ସାରା ଜୀବନ ତମ ସହିତ ରହିବାକୁ ଚାହୁଁଛି।
ନା ନା ମ୍ୟାଡାମ, ନା। ଆପଣ କେଉଁଠି ଆଉ ମୁଁ କେଉଁଠି? ତା ଛଡା ଆପଣଙ୍କ ଭାଇ।
ନା, ମନା କରନି ସୂର୍ଯ୍ୟ ବାବୁ, କାହିଁକି ନା ମୁଁ ତମକୁ ଭଲ ପାଇସାରିଛି। ତମେ ଯଦି ମୋ ପ୍ରସ୍ତାବରେ ରାଜି ନ ହୁଅ, ତାହେଲେ ମୁଁ ସତ କହୁଛି, ମୁଁ ସୁଇସାଇଡ କରିଦେବି।
ନା ନା ମ୍ୟାଡାମ, ନା, ସେ ଭୁଲ କରନ୍ତୁ ନାହିଁ। ଆପଣଙ୍କ ପ୍ରସ୍ତାବରେ